ଗୋଟିଏ ମଞ୍ଚରେ ମୋଦି ନବୀନ। ନବୀନଙ୍କୁ ପ୍ରଶଂସାରେ ପୋତିଦେଲେ ମୋଦି। ସେପଟେ କିନ୍ତୁ ଇଣ୍ଡି ମେଣ୍ଟ ଉପରେ ବର୍ଷିଲେ। ଓଡ଼ିଶାରେ ଆସିବ କି ବିଜେପି ଲହର? ହଁ ଆଜ୍ଞା, ଗତକାଲି ଓଡ଼ିଶା ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁରର ଚଣ୍ଡିଖୋଲ ସଭାରେ ଉଦ୍ବୋଧନ ଦେଇ ମୋଦି ନିଜ ଭାଷଣରେ ଜୟ ଜଗନ୍ନାଥ ଧ୍ୱନିରୁ ଆରମ୍ଭ କରିଥିଲେ। ରାଜନୀତିରେ ଯେଉଁ କଥାକୁ ସମସ୍ତେ ଅପେକ୍ଷା କରିଥିଲେ କି ବିଜେଡି ବିଜେପି ମେଣ୍ଟ ହେବ, କିନ୍ତୁ ସେଭଳି ତ ହେଲାନି। କିନ୍ତୁ ଯାହା ହୋଇଛି ତାହା ସମସ୍ତଙ୍କ ମନରେ ସ୍ତବ୍ଧ ହୋଇଯାଇଛି। ଗୋଟିଏ ମଞ୍ଚରେ ଏକାଠି ବସିଥିଲେ ମୋଦି ନବୀନ। ତେବେ ବେଣାପୁର ପଡ଼ିଆରେ ପରିବାରବାଦକୁ ନେଇ ଇଣ୍ଡି ମେଣ୍ଟ ଉପରେ ବର୍ଷିଥିଲେ ମୋଦି। ନିକଟରେ କଂଗ୍ରେସ ଅଭିଯୋଗ କରିଥିଲା ମୋଦିଙ୍କ ପରିବାର ନାହାନ୍ତି ଓ ସେ ହିନ୍ଦୁ ନୁହନ୍ତି, ଯାହାର ଜବାବରେ ମୋଦି କହିଛନ୍ତି ଦେଶର ସମଗ୍ର ଦେଶବାସୀ ତାଙ୍କ ପରିବାର, ସବୁ ମୋଦିକା ପରିବାର ବୋଲି କହିଥିଲେ। ଇଣ୍ଡି ମେଣ୍ଟକୁ ଆକ୍ରୋଶ କଥା କହିବା ସହ କଂଗ୍ରେସ ସରକାରକୁ ଭର୍ତ୍ସନା ମଧ୍ୟ କରିଥିଲେ। ସେପଟେ ଶାସକ ଦଳକୁ କୌଣସି ବି କଥା କହିନଥିଲେ। ଓଲଟା ନବୀନଙ୍କ ଶାସନରେ ଓଡ଼ିଶାରେ ବିକାଶ ବଢ଼ିବାରେ ଲାଗିଛି ବୋଲି କହିଲେ। ବର୍ତ୍ତମାନ ଓ ଭବିଷ୍ୟତ କଥା ନବୀନ ଚିନ୍ତା କରୁଛନ୍ତି। ସେପଟେ ମୋଦିଙ୍କୁ ମଧ୍ୟ ନିଜ ପ୍ରଶଂସାରେ ପୋତି ଦେଇଥିଲେ ନବୀନ ପଟ୍ଟନାୟକ। କହିଲେ ମୋଦିଙ୍କ ଦ୍ୱାରା ଅର୍ଥନୀତି ସୁଦୃଢ଼ ହେବାରେ ଲାଗିଛି। ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ହୋଇଛି ଭାରତ। ଆଗକୁ ତୃତୀୟ ବୃହତ୍ତମ ଅର୍ଥନୀତି ହେବ। ଓଡ଼ିଶାକୁ ଭେଟି ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ ନବୀନ। ତେବେ ଏସବୁ ଭିତରେ ମୋଦି ନବୀନଙ୍କ ଭିତରେ ଥିବା ଅଘୋଷିତ ମେଣ୍ଟ କଥା ହୁଏତ ଏବେ ଚର୍ଚ୍ଚାକୁ ଆସୁଛି। ପରସ୍ପରକୁ ପ୍ରଶଂସା କରିବା ଆଗାମୀ ନିର୍ବାଚନକୁ ନେଇ କ'ଣ ସୂଚାଉଛି? ମେଣ୍ଟ ହେବା କଥା ଯଦି ମିଛ, ତାହେଲେ ବିରୋଧୀ ଥିବା ଶାସକ ଦଳକୁ କିପରି ପ୍ରଶଂସାରେ ପୋତିଦେଲେ ମୋଦି? ଦଳୀୟ କର୍ମୀମାନେ ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଥିବା ବେଳେ ମୁଖିଆମାନଙ୍କର ଏହି ପ୍ରଶଂସା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେପଟେ ଦଳୀୟ କର୍ମୀ ମଧ୍ୟ ଏସବୁକୁ ଦେଖି ହରଡ଼ଗଣାରେ ପଡ଼ିଛନ୍ତି। ତେବେ ଆଗାମୀ ନିର୍ବାଚନରେ ଏହାର କି ପ୍ରଭାବ ପକାଉଛି ତାହା ଦେଖିବାକୁ ଅପେକ୍ଷା। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।